ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କର ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲା, ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା, ଆସିଲେନି। ଫାଇଲିନ ହେଲା, ଆସିଲେନି। ତିତଲି ହେଲା, ଆସିଲେନି। ହୁଦୁଦ ହେଲା, ଆସିଲେନି। ମରୁଡ଼ି ହେଲା, ଆସିଲେନି। କିନ୍ତୁ ଏବେ ଆସୁଛନ୍ତି। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ଥାର୍ଡ ଫେଜ୍ ଇଲେକ୍ସନ ପରେ ବିଜେପି ସରକାର ଗଢ଼ିବା ଲୋକ ନିଷ୍ପତ୍ତି କରି ସାରିଛନ୍ତି ଓ କେନ୍ଦ୍ରର କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ର ସରକାର ଗଠନରେ ଓଡ଼ିଶା, ଓଡ଼ିଶାବାସୀଙ୍କର ବିଶେଷ ଭୂମିକା ରହିବ। ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ମୟୂରଭଞ୍ଜରେ ମେଡିକାଲ କଲେଜ ହେଲା ଗୁରୁଗୁମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ କରାଯାଇଛି। ଆପଣମାନେ ଖୁସି ତ? ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 20%। ଜଣେ ଓଡ଼ିଆ କେନ୍ଦ୍ର ମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାରମେଣ୍ଟ କମିଟି ପାଖରେ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ଏ ପ୍ରକାର ରାଜନୀତି SC ST ପିଲାଙ୍କୁ ସ୍କଲାରସିପ୍ ବନ୍ଦ କରେ। ମୟୂରଭଞ୍ଜରେ ରେଲ ଏକ୍ସପାନ୍ସନ୍ ଜିରୋ। ମୟୂରଭଞ୍ଜର ସ୍ୱାଭିମାନ ଓଡ଼ିଆ ଏହାର ଉଚିତ ଜବାବ ଦେବେ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମରାଣ୍ଡି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ରାଜକିଶୋର ଦାସକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।